ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ବଛା ବଛା ଖବର ଗୁଡ଼ିକ ନେଇକି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭତ୍ତା ପାଇଁ 11 କିଲୋମିଟର ଚାଲିଗଲେ ବୃଦ୍ଧ। ସୂଚନା ଅନୁସାରେ ଭତ୍ତା ପାଇଁ 11 କିଲୋମିଟର ଚାଲିଗଲେ ବୃଦ୍ଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ବିଜୟନଗର ଅଞ୍ଚଳରେ। ଗୋକୁଲି ବଲ ନାମକ ବୃଦ୍ଧଙ୍କୁ ବୟସ 86 ଛୁଇଁଲାଣି। ଏହି ବୟସରେ ସେ ଠିକ୍ ଭାବରେ ଚାଲିପାରୁ ନଥିବା ବେଳେ ଆଖିକୁ ମଧ୍ୟ ଭଲ ଭାବରେ ଦେଖାଯାଉନି। ଦୀର୍ଘ 6 ମାସ ହେବ ବୃଦ୍ଧ ଜଣକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ପଞ୍ଚାୟତ ଅଫିସରେ ଗୁହାରି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ତେଣୁ ବୃଦ୍ଧ ଜଣକ ବାଧ୍ୟ ହୋଇ 11 କିଲୋମିଟର ଚାଲି ଚାଲି ବିଡିଓଙ୍କ ନିକଟରେ ଗୁହାରି ଜଣାଇଛନ୍ତି। କିନ୍ତୁ ରାଜ୍ୟରେ ଏ ଘଟଣା ନୂଆ ନୁହେଁ ସତ, ହେଲେ ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପାଚିବା ପୂର୍ବରୁ ଧାନ କାଟି ନେଉଛି ଚାଷୀ। ସମ୍ଭାବ୍ୟ ବାତ୍ୟା ନେଇ ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତିପଥ ବଦଳାଇ ବାତ୍ୟା ବାଂଲାଦେଶ ମିଆଁମାର ମୁହାଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଧାନ ଚାଷ କରିଥିବା ଚାଷୀମାନେ ଭରସା ନ କରିପାରି ବାଲେଶ୍ୱର ଜିଲ୍ଲାରେ ଧାନ ଚାଷ କରିଥିବା ଚାଷୀମାନେ ଭରସା ନ କରି ଅଧା ପାଚିଲା ଧାନକୁ କାଟି ନେଉଛନ୍ତି। ଅମଳ ସମୟ ହୋଇନଥିଲେ ମଧ୍ୟ ବାତ୍ୟାଜନିତ ବର୍ଷାରେ ଭାସିଯିବା ଭୟରେ ଚାଷୀମାନେ ଏଭଳି ତରବରିଆ ଭାବେ କାମ କରୁଛନ୍ତି। ଚାଷୀମାନେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭରଶୀଳ। ମାତ୍ର ଧାନ ଅମଳ ବେଳକୁ ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ମେରୁଦଣ୍ଡ ହଲାଇ ଦେଉଛି। ଗତ କିଛି ବର୍ଷ ହେବ ମେରେ ବାତ୍ୟା ଆସି ଚାଷୀଙ୍କ ଫସଲକୁ ନଷ୍ଟ କରିଦେଉଛି। ଧାନ ସମ୍ପୂର୍ଣ୍ଣ ପାଚି ନଥିବା ବେଳେ ବାତ୍ୟା ଖବର ପାଇ ଚାଷୀ ତରତରରେ ଅଧା ପାଚିଲା ଧାନକୁ କାଟିବାକୁ ବାଧ୍ୟ ହେଉଛି। ଫଳରେ ଆଶା କରିଥିବା ଅମଳଠାରୁ ଅଧା ଫସଲ ପାଇବା ସମ୍ଭାବନା କମ୍। ପ୍ରତିବର୍ଷ ଭଳି ଧାନ ସମ୍ପୂର୍ଣ୍ଣ କ୍ଷତି ହେବା ଅପେକ୍ଷା ଯାହା କିଛି ମିଳିବ, ସେହି ଆଶା ନେଇ କିଏ ମେସିନରେ ତ କିଏ ପରିବାର ଲୋକଙ୍କୁ ନେଇ ଧାନ କାଟିବାରେ ବ୍ୟସ୍ତ। ବାଲିଆପାଳ ବ୍ଲକ ଲଙ୍ଗଲେଶ୍ୱର ଅଞ୍ଚଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୂଚନା ଅନୁସାରେ ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟରରେ ଟଳିଗଲେ ତିନି ମାଓବାଦୀ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟରେ ତିନି ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଟାପରାଙ୍ଗ ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀଙ୍କ ଗୁଳିରେ ଜଣେ ପୋଲିସ ଡିଏସ୍ପି ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଏମ୍ ରାମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଆହତ ଡିଏସ୍ପିଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ତ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଇସଲାମାବାଦ ହାଇକୋର୍ଟ ବାହାରେ ଗିରଫ କଲା ପାକ୍ ରେଞ୍ଜର୍ସ। ସୂଚନା ଅନୁସାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ତହରିକେ ଇନସାଫ ପିଟିଆଇର ଅଧ୍ୟକ୍ଷ ଇମରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟ ବାହାରେ ଗିରଫ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ରେଞ୍ଜର ତରଫରୁ କରାଯାଇଛି। ଇମରାନ ଖାନଙ୍କୁ ଏଭଳି ସମୟରେ ଗିରଫ କରାଯାଇଛି, ଯେତେବେଳେ ସେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଓ ଆଇଏସ୍ଆଇର ଅଧିକାରୀ ମେଜର ଜେନେରାଲ ପ୍ରଫେସର ନସିରଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଫୈସଲ ନସିର ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଇମରାନଙ୍କ ଏଭଳି ବୟାନକୁ ନେଇ ପାକିସ୍ତାନ ସେନା ପକ୍ଷରୁ କଟାକ୍ଷ କରାଯାଇଛି। ପାକ୍ ଗଣମାଧ୍ୟମର ରିପୋର୍ଟ ମୁତାବକ, ଇସଲାମାବାଦ ହାଇକୋର୍ଟ ବାହାରେ ତାଙ୍କୁ ଅଲ୍ କାଦିର ଷ୍ଟ୍ରଟ୍ ମାମଲାରେ ଗିରଫ କରାଯାଇଛି। ଇମରାନ ଖାନ ଏହି ମାମଲାରେ ଜାମିନ ପାଇଁ କୋର୍ଟକୁ ଆସିଥିଲେ ବୋଲି ସୂଚନା ମିଳୁଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଧାର କାର୍ଡ ନଥିଲେ ବି ସ୍କୁଲରେ ହୋଇପାରିବ ପିଲାଙ୍କ ନାମ ଲେଖା। ସୂଚନା ଅନୁସାରେ ଏବେ ଆଧାର କାର୍ଡ ନଥିଲେ ମଧ୍ୟ ପିଲାମାନେ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଏନେଇ ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର କମିଶନର ତଥା ସଚିବ ରୂପାସନ ସାହୁ ସବୁ ଜିଲ୍ଲାର କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକରେ ଆଧାର କାର୍ଡ ନଥିଲେ ବି ପିଲାମାନଙ୍କ ନାମଲେଖା ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ପିଲାଙ୍କ ନାମ ଲେଖି ସାରିବା ପରେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ଆଧାର କାର୍ଡର ବ୍ୟବସ୍ଥା କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଜଣାଇବା ପାଇଁ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଚିଠିରେ କୁହାଯାଇଛି। ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ 1735ଟି ସ୍କୁଲ ରହିଛି। ଏଥିରୁ ଅଧିକାଂଶ ସ୍କୁଲ ରାଜ୍ୟର ଉପାନ୍ତ ଅଞ୍ଚଳରେ ରହିଛି। ଏଠାରେ ପଢୁଥିବା ପ୍ରାୟ 90%ରୁ ଅଧିକ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଓ ଜନଜାତିରୁ ଆସନ୍ତି। ଏବେ ସ୍କୁଲରେ ନାମଲେଖା ପାଇଁ ଆଧାର କାର୍ଡ ନକଲ ଦେବା ବାଧ୍ୟତାମୂଳକ କରାଯାଇଛି। ଏହା ଫଳରେ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଲୋକମାନଙ୍କୁ ବିଭିନ୍ନ ସମସ୍ୟାର ଦେଖାଦେଉଥିବା ନଜର ଆସିଛି। କେତେକ ସ୍ଥାନରେ ଅଭିଭାବକମାନେ ପିଲାଙ୍କର ଆଧାର କାର୍ଡ ନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ନାମ ଲେଖୁନାହାନ୍ତି। ତ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରିଜ ତଳକୁ ଖସିଲା ବସ୍, 15 ଯାତ୍ରୀ ମୃତ। ସୂଚନା ମୁତାବକ, ମଧ୍ୟପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବ୍ରିଜ ତଳକୁ ବସ୍ ଖସି ପଡ଼ିବାରୁ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖରଗୋନ ଜିଲ୍ଲାପାଳ ଓ ଏସ୍ପି ସ୍ଥିତି ଉପରେ ନଜର ରଖିଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ବୋଲି ସୂଚନା ମିଳିଛି। ତ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ, ପଶ୍ଚିମବଙ୍ଗକୁ କେନ୍ଦ୍ର ପ୍ରକଳ୍ପ ଭେଟି ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାଂଲାଦେଶ ସୀମାନ୍ତ ପେଟ୍ରାପୋଲ ନିକଟରେ ଲ୍ୟାଣ୍ଡ ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ବିଏସ୍ଏଫ୍ ଦ୍ୱାରା ନିର୍ମିତ ବିଭିନ୍ନ ପରିଯୋଜନାର ଶିଳାନ୍ୟାସ କରିଛନ୍ତି ଶାହା, ଯାହା ଭାରତ ବାଂଲାଦେଶକୁ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ। ଏହି କାର୍ଗୋ ଗେଟ୍ର ନାମ ମୈତ୍ର ଗେଟ୍ ରଖାଯାଇଛି। ଏହାଦ୍ୱାରା ଭାରତ ବାଂଲାଦେଶ ମଧ୍ୟରେ ସାମଗ୍ରିକ ଆମଦାନୀ ଓ ରପ୍ତାନୀ ବୃଦ୍ଧି ପାଇବ। ସେପଟେ ଆଜି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମ ଜୟନ୍ତୀ ଥିବାବେଳେ ଏହି ଅବସରରେ ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ 15ରେ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ସୂଚନା ଅନୁସାରେ, ପୁଣି ମେ 15ରେ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। 2022 ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଠାଇଥିଲେ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ବିଭାଗରେ ଏହାକୁ ଲାଗୁ କରାଯାଇ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଘୋଷଣାର 6 ମାସ ହୋଇଗଲେ ସୁଦ୍ଧା ଏପର୍ଯ୍ୟନ୍ତ ଜୁନିୟର ଶିକ୍ଷକମାନଙ୍କ ପାଇଁ ଏହା ଲାଗୁ କରାଯାଇ ନାହିଁ। ଏହାକୁ ବିରୋଧ କରି ବାରମ୍ବାର ଶିକ୍ଷକମାନେ ଆନ୍ଦୋଳନ ଓ ଅଭିଯୋଗ କଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ବାଧ୍ୟ ହୋଇ ହଜାର ହଜାର ସଂଖ୍ୟାରେ ମେ 15ରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଚୁକ୍ତି ପ୍ରଥା ଉଚ୍ଛେଦ ଏବଂ ଚୁକ୍ତିଭିତ୍ତିକ 6 ବର୍ଷକୁ ମୂଳ ଚାକିରିରେ ଯୋଗ ଦେବାକୁ ରାଜରାସ୍ତାରେ ଦାବି କରିବେ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟା ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏମିତି ଖବର ଦେଖିବା ପାଇଁ।